ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ମିଠା ବନେଇବା, ସେଇଟା ବି ବହୁତ କମ୍ ସାମଗ୍ରୀରେ ଆଉ ବହୁତ କମ୍ ସମୟରେ ଏଇ ମିଠା ପ୍ରସ୍ତୁତ କରିବା। ଆଗକୁ ରାକ୍ଷୀ ଆସୁଛି, ବହୁତ ସାରା ପର୍ବପର୍ବାଣୀ ମଧ୍ୟ ଆସୁଛି। ଆପଣ ଆରାମରେ ଘରେ ବନେଇକି ଖାଇପାରିବେ। ବେକାର ବଜାରରୁ ଅଧିକା ଟଙ୍କା ଦେଇକି କିଣିବା ଅପେକ୍ଷା ଘରେ କମ୍ ସାମଗ୍ରୀରେ ଆଉ କମ୍ ଦାମରେ ଆମେ ଆରାମସେ ବନେଇକି ଖାଇପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ ମଧ୍ୟ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ରେସିପିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ 1.5 ଲିଟର କ୍ଷୀର ନେଇଛି। ଆପଣ କମ୍ ବେଶୀ କରିପାରିବେ କ୍ଷୀରର ପରିମାଣ, ଆପଣଙ୍କ ଯେତିକି ଦରକାର ଆପଣଙ୍କୁ ସେତିକି ଆପଣମାନେ କରିବେ। ଦେଖନ୍ତୁ, ଏଇଟା ମୁଁ ଜମାରୁ ଗରମ କରିନି, କଞ୍ଚା କ୍ଷୀର ହିଁ ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ କଢ଼େଇକୁ ଗରମ କରିକି ଅଧ ଲିଟର କ୍ଷୀର ଫୁଟେଇବା ଆଉ 1 ଲିଟରକୁ ଛେନା ବାହାର କରିବା। ଦେଖନ୍ତୁ, ଫ୍ଲେମ୍କୁ ପୁରା ହାଇ କରିଦେବା। ପ୍ରଥମେ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆଉ ଗୋଟେ ସାଇଡ଼୍ରେ ଆମେ ଛେନା ପ୍ରସ୍ତୁତ କରିନେବା, ସେଇଥିପାଇଁ ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବା। ଏବେ ଅଳ୍ପ ସମୟ ଟିକେ ଗୋଳେଇ ନେବା। ଏବେ ଆମେ ଛେନା ଛିଣ୍ଡେଇବା ପାଇଁ 2 ପିସ୍ ଲେମ୍ବୁ ନେଇଯିବା ଆଉ ୟାକୁ ଭଲ ଭାବରେ ଚିପୁଡ଼ି ନେବା। ଦେଖନ୍ତୁ, ମଞ୍ଜିକୁ କାଢ଼ି ଦେଇକି ଚିପୁଡ଼ି ଦେବେ। ଆଉ ଏଥିରେ ଏବେ 2 ଚାମଚ ଖଣ୍ଡେ ପାଣି ଦେଇଦେବା। ପାଣିଟା ଗୋଳେଇ ନେବା। ଦେଖନ୍ତୁ, ଏବେ ଆମ କଢ଼େଇରେ ଆମେ ଯେଉଁ କ୍ଷୀରକୁ ଗରମ କରିଥିଲେ ସେଇ କ୍ଷୀରଟା ଏବେ ଫୁଟି ଆସିଲାଣି। ଏଇ କ୍ଷୀରକୁ ଆମେ ପୁରା କ୍ଷୀରର ଯେତେ ଦେଇଛୁ ସେତିକିର ଅଧା ହେବା ପର୍ଯ୍ୟନ୍ତ ଫୁଟେଇବା। ଦେଖନ୍ତୁ, ଆମର ଯେଉଁ ଛେନା ତିଆରି କରିବା ସେଇ କ୍ଷୀର ମଧ୍ୟ ଫୁଟି ଆସିଲାଣି। ଏବେ ଆମେ ଏଥିରେ 2-2 ଚାମଚ ଲେମ୍ବୁର ଯେଉଁ ପାଣି କରିଥିଲେ ସେଇ ପାଣିକୁ ଏବେ ଦେଇଦେବା। ଦେଖନ୍ତୁ, ଏମିତି ଧୀରେ ଧୀରେ ଆପଣ ଏମିତି ଫୁଟି ଆସିଲେ ଦେଉଥିବେ, ସେଇ ଲେମ୍ବୁ ପାଣିଟା ଧୀରେ ଧୀରେ ଆମର ଛେନାଟା ଛିଣ୍ଡିବାକୁ ଲାଗିବ। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ। ଦେଖନ୍ତୁ, ପୁରା ଆମର ଛେନାଟା ବାହାରି ଆସିଲାଣି, ପାଣିଟା ପୁରା କ୍ଲିନ୍ ହେଇଯାଇଛି। ଦେଖନ୍ତୁ, ଏଇଭଳି ହେଲେ ଆପଣମାନେ ଜାଣିଯିବେ ଯେ ଛେନାଟା ପୁରାପୁରି ଭଲ ଭାବରେ ଛିଣ୍ଡି ଯାଇଛି ବୋଲିକି। ଦେଖନ୍ତୁ, ଏବେ ଆମେ ଗୋଟେ ଛଣା ନେଇକି ୟାକୁ ଛାଣି ନେବା। ଏବେ ଆମେ ଏଇ ଛେନାରେ ଦେଇଦେବା 1 ଗ୍ଲାସ୍ ଖଣ୍ଡେ ପାଣି। ଯେଉଁ ଲେମ୍ବୁ ରସଟା ଦେଇଥିଲେ ସେଇଟା ଖଟା ଲାଗିଥିବ, ସେଇଥିପାଇଁ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଚିପୁଡ଼ି ନେବା। ଏଇ ଛେନାରେ ଜମାରୁ ପାଣି ରଖିବେନି କି ପୁରା ଶୁଖା କରିକି ଆମେ ଯେଉଁ ପନିର ଯେମିତି କରନ୍ତି ସେମିତି ଜମାରୁ କରିବାନି। ୟାକୁ ଅଳ୍ପ ଟିକେ ହିଁ ଏମିତି ଚିପୁଡ଼ି ଦେବା, ଯେମିତି ଛେନାଟା ସଫ୍ଟ ହିଁ ରହିବ। ପନିର ଭଳିଆ ପୁରା ଚିପୁଡ଼ି ଦେଲେ ପାଣିଟା ଟାଣ ହେଇଯାଇଥାଏ। ସାଙ୍ଗମାନେ, ଏଇ ଯେଉଁ ପାଣିଟା ବାହାରି ଆସିଛି ୟାକୁ ଜମାରୁ ଫିଙ୍ଗିବେନି। ୟାକୁ ଡାଲି କରିବା ସମୟରେ ଆପଣ ପକାଇ ପାରିବେ କିମ୍ବା କେଉଁ ତରକାରୀ କରିଲେ ତାକୁ ମଧ୍ୟ ପକାଇ ପାରିବେ, ଆଉ ରୁଟି ଚକଟିଲା ବେଳେ ମଧ୍ୟ ୟାକୁ ପକାଇ ପାରିବେ। ଦେଖନ୍ତୁ, ଆମେ ଯେଉଁ କଢ଼େଇରେ କ୍ଷୀରଟା ବସେଇଥିଲେ ପୁରା ଅଧା ହେଇଗଲାଣି। ଦେଖନ୍ତୁ, ଏବେ ପୁରା ଫ୍ଲେମ୍କୁ ଲୋ ହିଁ ରଖିଥିବା। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଗୁଜୁରାତି ଗୁଣ୍ଡ, ବହୁତ ବଢ଼ିଆ ଫ୍ଲେଭର ଦେଇଥାଏ। ଆପଣ ଅଳ୍ପ ଟିକେ ଲବଙ୍ଗ ଗୁଣ୍ଡ ମଧ୍ୟ ଦେଇପାରିବେ। ଏବେ ଆମେ ଆବଶ୍ୟକ ଅନୁସାରେ ଚିନି ଦେଇଦେବା। ଆପଣ କମ୍ ବେଶୀ କରିପାରିବେ ଚିନି। ମିଠା ବନାଉଛୁ ସେଥିପାଇଁ ଟିକେ ଅଧିକା ହିଁ ଚିନି ଲାଗିଥାଏ ଏଥିରେ। ଭଲ ଭାବରେ ଗୋଳେଇ ନେବା ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୁଁ କିଛି ଡ୍ରାଇଫ୍ରୁଟ୍ସ ନେଇଛି, ଯେମିତିକି ପିସ୍ତା, ବାଦାମ ନେଇଛି, କିଛି କାଜୁ ମଧ୍ୟ ନେଇଛି। ଆପଣଙ୍କ ପାଖରେ ଯେଉଁ ବି ଡ୍ରାଇଫ୍ରୁଟ୍ସ ଅଛି ଆପଣ ନେଇପାରିବେ କିମ୍ବା ସ୍କିପ୍ କଲେ ବି ଚଳିବ। ଏବେ ଏସବୁକୁ ଟିକେ ଗୋଳେଇ ନେବା କିଛି ସମୟ। ଏବେ ଆମେ ଏଥିରେ ଯେଉଁ ଛେନାକୁ ବନେଇଥିଲେ ତାକୁ ହାତରେ ଅଳ୍ପ ଏମିତି ଦଳିକି ଦେଇଦେବା। ଏମିତି ଖାଲି ଖାଲି ପକେଇଦେଲେ ସେଇଟା ଗୋଟେ ଜାଗାରେ ରହିଯିବ। ଆମେ ଯେମିତିକା ମିଠା ବନେଇବାକୁ ଚାହୁଁଛୁ ସେମିତି ହେବନି। ଏବେ ଅଳ୍ପ ସମୟ ଗୋଳେଇ ନେବା। ଦେଖନ୍ତୁ, ଫ୍ଲେମ୍କୁ ହାଇ କରିଦେବା ଭଲ ଭାବରେ ଫୁଟିବା ପାଇଁ। ଶୀଘ୍ର ଫୁଟିଲେ ହିଁ ଆମର ମିଠାଟା ଶୀଘ୍ର ବନିବ। ଦେଖନ୍ତୁ, ଏବେ ଆମେ ଏଥିରେ 2 ଚାମଚ ଖଣ୍ଡେ ଘିଅ ଦେଇଦେବା, ବହୁତ ଭଲ ଫ୍ଲେଭର ଦେଇଥାଏ ମିଠାରେ ଆମର। ଏସବୁକୁ ମିକ୍ସ କରିନେବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଏମିତି ନିହାତି ଏଇ ମିଠା ଘରେ ତିଆରି କରିକି ରାକ୍ଷୀରେ ଆପଣଙ୍କ ଭାଇମାନଙ୍କୁ ଖୁଆନ୍ତୁ। ଦେଖନ୍ତୁ, ଆପଣ ନର୍ମାଲ ଦିନମାନଙ୍କରେ ମଧ୍ୟ କରିପାରିବେ କ୍ଷୀର ମିଳିଲେ। ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନଙ୍କୁ ଯଦି ଅନ୍ୟ କିଛି ରେସିପି ଦରକାର ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ସେଇ ରେସିପି ଆପଣଙ୍କ ମନ ମୁତାବିକ ଛାଡ଼ିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଅଳ୍ପ ଟିକେ କ୍ଷୀରଟା ଆମର ଶୁଖି ଆସିଲାଣି।
ପୁରାପୁରି ଏଇ କ୍ଷୀରଟା ଶୁଖିଯିବା ଦରକାର। ଦେଖନ୍ତୁ, ଏଇଭଳି। ୟାକୁ ମଧ୍ୟ ଏବେ ଆମେ ଆହୁରି 3-4 ମିନିଟ୍ ଶୁଖେଇବା ପାଇଁ ପଡ଼ିବ। ଏଇ ଯେଉଁ କ୍ଷୀରଟା ପୁରା ଅଣ୍ଟିଗଲେ ହିଁ ଆମର ମିଠାଟା ହେଇଯିବ। ଦେଖନ୍ତୁ, କ୍ଷୀରଟା ପୁରାପୁରି ଭଲ ଭାବରେ ଶୁଖିଗଲାଣି। ଚାଲନ୍ତୁ, ଫ୍ଲେମ୍କୁ ଏବେ ଆମେ ଅଫ୍ କରିଦେବା। ଦେଖନ୍ତୁ, ଏବେ ଆମେ ଗୋଟେ ଗିନାଟେ ନେଇଯିବା। ଆପଣଙ୍କ ପାଖରେ ଯଦି ଟ୍ରେ ଅଛି, ସେଇଟା ବି ନେଇପାରିବେ ଆପଣ। ଏବେ ଆମେ ଅଳ୍ପ ଟିକେ ଘିଅ ୟା ଦେହରେ ସ୍ପ୍ରେଡ଼୍ କରିଦେବା, ଯେମିତିକି ମିଠା ଆଉ ଲାଗିବନି। ଆପଣ ଛୋଟ ପ୍ଲେଟ୍ରେ କି ଗିନାରେ ମଧ୍ୟ ୟାକୁ କରିପାରିବେ ଏମିତି। ଏବେ ଆମେ ଯେଉଁ ମିଶ୍ରଣଟା ରଖିଥିଲେ, ତାକୁ ଏଥିରେ ଦେଇଦେବା। ଦେଖନ୍ତୁ, ଏବେ ଭଲ ଭାବରେ ୟାକୁ ସାଇଡ଼ରୁ ଏମିତି ଦବେଇକି ସ୍ପ୍ରେଡ଼୍ କରିନେବା ଚାରିପଟେ ଏମିତି, ଯାହାଦ୍ୱାରା କି ମିଠାଟା ଠିକ୍ ଭାବରେ ଆମର ଲାଖିପାରିବ ଆଉ ବସିଯିବ। ଏବେ ଆମେ ୟାକୁ ଭଲ ଭାବରେ ସେଟ୍ କରିସାରିଛି। ଏବେ ଆମେ ୟାକୁ ଫ୍ରିଜରେ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଆପଣ ଏମିତି ଖାଲି ଜାଗାରେ ମଧ୍ୟ ୟାକୁ ଘୋଡ଼େଇକି ରଖିଦେଇପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଫ୍ରିଜରେ କଲେ ଶୀଘ୍ର ହେଇଯାଇଥାଏ। ଦେଖନ୍ତୁ, ଫ୍ରିଜରୁ କାଢ଼ି ସାରିଛି ମୁଁ। ଚାଲନ୍ତୁ, ୟାକୁ କାଟିକି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଆମର ମିଠାଟା ବନିଛି। ଦେଖନ୍ତୁ, ବେଶୀ ଟାଣ ବି ହେଇନି କି ବେଶୀ ସଫ୍ଟ ବି ହେଇନି, ପୁରା ମିଡ଼ିୟମ୍ ଅଛି। ଆପଣଙ୍କୁ ଯେମିତି ସେପ୍ର ମିଠା ଦରକାର, ଆପଣ ସେମିତି ସେପ୍ରେ କାଟିଦେବେ। ମୁଁ ଏମିତି ସ୍କୋୟାର ସେପ୍ରେ କାଟୁଛି। ଦେଖନ୍ତୁ ନା ସାଙ୍ଗମାନେ, କେତେ ବଢ଼ିଆ ଭାବରେ ଆମର ମିଠାଟା ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ଭଲ ଭାବରେ ମିଠାଟା ଆମର ଉଠି ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି ଆଉ ବହୁତ ବଢ଼ିଆ ଭାବରେ ମିଠାଟା ଆମର ତିଆରି ହେଇଛି। ଏଇଟା ବହୁତ ହେଲ୍ଦି ମଧ୍ୟ ଖାଇବା ପାଇଁ, ଯେହେତୁ ଏଇଟା କ୍ଷୀର ଆଉ ଡ୍ରାଇଫ୍ରୁଟ୍ସରେ ବନିଛି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। Thank you for watching.